ପକେଇଦବା। ତିଖା ଲାଲ।
ଫର୍ଚୁନ ସୋରିଷ ତେଲ, ବୁଝିପାରିଲେ ତ?
କସୁରୀ ମେଥିରେ।
ସବୁଆଡ଼େ ଲାଗିଯିବ।
ଫାଇନାଲି ଆମେ ପିଆଜଟା କମ କ୍ୱାଣ୍ଟିଟିରେ ତେଲ ପକେଇ
ଆଡ୍ କରିବା ଗୋଟା ମସଲା, ମାନେ ସବୁ ଗୋଟା ମସଲା ମୁଁ ୟା ଦେଇଦେଲି।
ପିଆଜ ଏଡ୍ କରିଦେଲେ। ଏବେ ପିଆଜ ପକେଇଦେଲେ। ପିଆଜ ପୁରା ହେଇଗଲାଣି ପିଆଜଟା।
ରଖ।
ଟମାଟୋ ପୁରା ରେଡ୍ ରେଡ୍ ଟମାଟୋ ମୁଁ ନେଇଛି, ତିନିଟା ଟମାଟୋ ନେଇଛି, ଛୋଟ ଛୋଟ।
ମସଲା ଟିକେ ପକେଇବା।
ସବୁ କଲର।
ରାଗ ସାଙ୍ଗକୁ କଲର କରିଥିବେ ହଳଦୀ। ଏବେ ଆମେ ମସଲା ପାଇଁ ଲୁଣ ପକେଇଦେବା। ଟମାଟୋଟା ଏବେ ଦେଇଦେବା। ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଥିଲି। ଦହି ଦେଇଦେବା।
ପୁରା ରେଡି। ଏବେ ମଟନଟାକୁ ପୁରା ଦେଇଦେବା ମସଲାରେ।
ଭଲ ଭାବରେ ଟିକେ ମିଶେଇଦବା।
ଚର୍ବିଟା ଏଡ୍ କରିଦେଇ, ଚର୍ବି ଆଉ ଆଳୁ ଏଡ୍ କରିଦେଇଛୁ। ଏଡ୍ କରିଦେଇକି ଆ ଦେହରେ ଟିକେ ହାଲକା କଷିଦେବା।
ମଟନ ସିଝିନି, କ'ଣ ସିଝିଯିବା?
ଯାହା କରୁଛ ପଛେ ଡାଲି, ଆଜି ଭୁଲ କାମ ଗୋଟେ। ମୁଁ ଟୋଟାଲ ଯାଇଥାନ୍ତିନି।
ବୋବାଲିଆ ଟେଷ୍ଟ ହେଇଛି।